ପାଇଁ ମୋ ଜେଜେଙ୍କ ତଣ୍ଟି ଚିପି ମାରି ଦେଇଥିଲେ, ଆଉ ମୁଁ ଏମଏଲଏ ହବା ପାଇଁ ମୋ ବାପାଙ୍କ ତଣ୍ଟିଟାକୁ କତୁରୀରେ କଚ କଚ କରି କାଟି ଦେଇଥିଲି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଭେଟିବା ଯାତ୍ରା ଜଗତର ଯାତ୍ରା ଲାୟନ, ଯାତ୍ରା ଲାୟନ ଅକ୍ଷୟ ସାହୁ। ଅକ୍ଷୟ ଭାଇଙ୍କୁ ଭେଟିବା, ତାଙ୍କ ସହିତ କଥା ହେବା, ତାଙ୍କ ବିଷୟରେ କିଛି ଜାଣିବା। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ, ଭାଇଙ୍କି ଡାକିବା, ଭାଇଙ୍କ ସହିତ କଥା ହେବା। ଭାଇ ଆସନ୍ତୁ। ଭାଇ ପ୍ରଣାମ।
ହଁ, ପ୍ରଣାମ।
ଏବେ ସ୍ୱପ୍ନ ମହଲରେ?
ହଁ, ଏବେ ସ୍ୱପ୍ନ ମହଲରେ ଏଇ ଜୁନ୍ 22 ତାରିଖରୁ ପ୍ରବେଶ କରିଛି। 2022 ଜୁନ୍ 22 ତାରିଖରୁ ଯାତ୍ରା ସ୍ୱପ୍ନ ମହଲରେ ମୁଁ ପ୍ରବେଶ କରିଛି।
ନୂଆ ଅନୁଷ୍ଠାନ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ ହେଲି ଗୋଟେ ଖୁସ୍ ମିଜାସର ଲୋକ, ସବୁବେଳେ ପାଇଁ ବିନ୍ଦାସ ଥାଏ, ମସ୍ତିରେ ଥାଏ। ତେଣୁ ଯେକୌଣସି ଅନୁଷ୍ଠାନ ହେଲେ ବି ସେ ଅନୁଷ୍ଠାନ ମୋ ପାଇଁ ବହୁତ ଭଲ ଲାଗେ, ନୂଆ ହେଉ କି ପୁରୁଣା ହେଉ।
ଇଏ ହେଉଛନ୍ତି ଆମର ଅକ୍ଷୟ ଭାଇ, ଯାହାକୁ ଯାତ୍ରା ଲାୟନ ବୋଲି କୁହନ୍ତି ସମସ୍ତେ। ଘର ଭାଇ?
ଯାଜପୁର ଜିଲ୍ଲାର ସଦର ମହକୁମା ବା ଯାଜପୁର ଜିଲ୍ଲାରେ ମା ବିରଜା କ୍ଷେତ୍ରରେ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବର୍ତ୍ତମାନ ମିସେସ୍ ଆଉ ବଡ଼ ପୁଅ ବାହା ହେଇସାରିଛି। ବଡ଼ ପୁଅ, ବଡ଼ ବୋହୂ ସେମାନେ ମୁମ୍ବାଇରେ ଅଛନ୍ତି, କାହିଁକିନା ବଡ଼ ପୁଅ ଟାଟା ଟେଲିକମ୍ରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି। ଆଉ ମଝିଆ ପୁଅ ସିଏ ଏବେ ଭଦ୍ରକ ସ୍କିଲ୍ ଇଣ୍ଡିଆରେ CM ଅଛି, ସେଣ୍ଟର ମ୍ୟାନେଜର ଅଛି। ବର୍ତ୍ତମାନ ସିଏ ମଧ୍ୟ ଭଦ୍ରକରେ ଯିବା ଆସିବା କରୁଛି ଘରକୁ। ଆଉ ସାନ ପୁଅ କିଛି ଏନଗେଜମେଣ୍ଟ ହେଇନି ବର୍ତ୍ତମାନ। ମିସେସ୍, ସାନ ପୁଅ ପ୍ରାୟ ଘରେ ରହୁଛନ୍ତି।
ଝିଅ ନାହାନ୍ତି?
ହଁ, ଝିଅ ବାହା ହେଇଯାଇଛି। ଝିଅ ହେଉଛି ମୋର ଦୁଇ ପୁଅ ପରେ ଗୋଟିଏ ଝିଅ। ସେ ବାଣୀବିହାରରେ ଫିଲୋସଫିରେ PG କରୁଥିଲା, ତାର ମ୍ୟାରେଜ୍ ହେଇଗଲା। ସେ ବର୍ତ୍ତମାନ, ତା କଥା କହିଲେ ତ ରାତି ପାଇଯିବ ତ।
ନାତି ନାତୁଣୀ କିଛି?
ନା।
ହେଇନାହାନ୍ତି?
ନାତି ନାତୁଣୀ କିଛି ହେଇନାହାନ୍ତି। ଝିଅ ତରଫରୁ ତ ନାତି ନାତୁଣୀ ମୁଁ ଆଶା କରିବିନି, କାହିଁକିନା ସେ ସାଂସାରିକ ହେଲା ନାହିଁ। ଆଉ ବଡ଼ ପୁଅ ବାହା ହେଇଛି ଦେଢ଼ ବର୍ଷ ହେଲା। ନିଶ୍ଚିତ ଭାବରେ ଆଶା ଅଛି ନାତି କି ନାତୁଣୀଟେ ହେବ, ଆଉ କ'ଣ।
ପୁଅମାନେ ତ ସବୁ କାମରେ ଲାଗିଗଲେଣି ପୁରା।
ହଁ, ଦୁଇ ପୁଅ କାମରେ ଲାଗିଗଲେଣି। ଗୋଟିଏ ବଡ଼ ପୁଅର କେବଳ ବାହାଘର ସରିଛି। ଏବେ ମଝିଆ ପୁଅ ପ୍ରଦୀପର ବାହାଘର ହେବ, ତାପରେ ସାନ ପୁଅର ବାହାଘର ହେବ।
କେତେ ବର୍ଷ ଆଉ ଯାତ୍ରା ଜୀବନ ଚାଲିବ?
ସେ କଥା ତ କହିପାରିବିନି।
ମାନେ ଯାତ୍ରା ଜୀବନ ଆମର ବହୁତ କଷ୍ଟମୟ ଜୀବନ।
ବହୁତ କଷ୍ଟମୟ ଜୀବନ।
ତେଣୁ ମାନେ ମୋ କହିବା କଥା, ପୁଅମାନେ ତ ଲାଗିଗଲେଣି, ଆଉ କେତେ ବର୍ଷ ଏମିତି ଚାଲିବ?
ନାଇଁ, ସେମାନେ ବର୍ତ୍ତମାନ ବିଦ୍ରୋହ କଲେଣି। ବଡ଼ ବୋହୂ, ମଝିଆ ପୁଅ ଏମାନେ କହୁଛନ୍ତି, ବାବା ଯାତ୍ରା ଛାଡ଼ିଦିଅ। କିନ୍ତୁ ଯେ ପର୍ଯ୍ୟନ୍ତ ମୋ ହାତ ଗୋଡ଼ ଚାଲୁଛି, ସେ ପର୍ଯ୍ୟନ୍ତ ମୁଁ ଯାତ୍ରାରେ ରହିବି। ସେଇଥିପାଇଁ ମୁଁ କହେ, जब तक ये सांस रहेगा तब तक मैं सभी दर्शकों के सामने अपना कला प्रदान करता रहूँगा। ଯେତେ ଦିନ ପର୍ଯ୍ୟନ୍ତ ହାତ ଗୋଡ଼ ଚାଲୁଛି ଏବଂ ଅଭିନୟ କରିପାରିବାର ଜୋର ଅଛି, ସକ୍ଷମ ଅଛି, ସେତେ ଦିନ ପର୍ଯ୍ୟନ୍ତ ଦର୍ଶକମାନଙ୍କ ପାଖରେ ଅଭିନୟ କରୁଥିବି ବୋଲି ଆଶା।
ଭାଇ କେବଳ ଯାତ୍ରା କରନ୍ତିନି, ଭାଇ ଫିଲ୍ମ ବି କରିଛନ୍ତି ଆଗରୁ। କେତେ ଦୁଇ ତିନିଟି ଫିଲ୍ମ କରିଛନ୍ତି?
11ଟା ଓଡ଼ିଆ ଫିଲ୍ମ, 3ଟା ବଙ୍ଗଳା ଫିଲ୍ମ। 11ଟା ମାନେ 83ରେ ଦଣ୍ଡା ବଳୁଙ୍ଗା, ରାଧା, ସହରୀ ବାଘ, ପକା କଣ ପୁଅ ଛତା, ଏଇ ତ ଦୁନିଆ, ସୁନା ଚଢ଼େଇ, ମିଛ ମାୟା ସଂସାର, ପୁଅ ମୋର କଳା ଠାକୁର, ବିଧିର ବିଧାନ। ଆଉ ବଙ୍ଗଳା ପିକ୍ଚର ସଂସାର, ଜୀବନ ସଙ୍ଗୀ, ବିଧିର ବିଧାନ। ତା ଛଡ଼ା ଭାଗ୍ୟ ସିରିଏଲ୍, ନାରାୟଣପତିଙ୍କର ଭାଗ୍ୟ ସିରିଏଲ୍ ଆକ୍ଟିଂ କରୁଥିଲି। ଏବେ ରିସେଣ୍ଟଲି ଗୋଟେ ଫିଲ୍ମ ସୁଟିଂ ସରିଛି, ରିଲିଜ୍ ହେଇନି। ସେ ଫିଲ୍ମର ନାଁଟି ହେଉଛି ବାପି ମିଶ୍ରଙ୍କ ପ୍ରଯୋଜିତ ଏବଂ ନିର୍ଦ୍ଦେଶିତ ଘୋ ଘୋ ରାଣୀ।
ଭାଇ ଯାତ୍ରା ସାରିକି ଯାଉଛନ୍ତି ସୁଟିଂ କରିବାକୁ?
ହଁ, ଯାତ୍ରା ସାରି ସକାଳୁ ଓ ଯାତ୍ରା ସରିବା ମାତ୍ରେ 6ଟା 6:30 ଭିତରେ ବାହାରି ପଳେଇଯାଏ। ସୁଟିଂ ସାରି ଆଫ୍ଟରନୁନ୍ରେ ଫେରି ଆସି ରେଷ୍ଟ ନେଇକି ପୁଣି ରାତି 11:30 ବେଳକୁ ମୋର ରଙ୍ଗ ମାରି ଯାତ୍ରା କରେ।
କଷ୍ଟ ଟିକେ ହଉଥିବ।
ବହୁତ କଷ୍ଟ ହେବ, ଟିକେ ରେଷ୍ଟ ମିଳେନି, କଷ୍ଟ ହୁଏ। ତଥାପି ଗୋଟେ ଖୁସିର କଥା, ଆନନ୍ଦର କଥା, ମାନେ କଷ୍ଟଟା ଏତେ ଜଣା ପଡ଼େନି।
ଗୋଟେ ସେପଟେ ଚାଲିଯାଏ ଆଉ କିଛି ସମୟ।
ଗୋଟେ ଖୁସିରେ ପଳେଇଯାଏ। ଏ ତ ସବୁ ହେଉଛି one type of enjoy life। ଆକ୍ଟିଂଟା ଗୋଟେ, ଅଭିନୟ କରିବାଟା ଗୋଟେ ଏନ୍ଜୟ, ମଉଜ କରିବା ଏବଂ ତା ସହିତ ରୋଜଗାର ମଧ୍ୟ ହେଉଛି, ଆଉ କ'ଣ।
ଆମେ ତ କରୋନା ପୂର୍ବରୁ ବି ସାଥିରେ ଥିଲେ କୋଣାର୍କ ଗଣନାଟ୍ୟରେ, କରୋନା ପରେ ବି ସାଥିରେ ଥିଲେ। ଏଇ 4-5 ମାସ ହେଲା ଆମେ ଅଲଗା ହେଇଯାଇଛେ। କେତେ ବର୍ଷ ହେଇଯିବ କୋଣାର୍କ ଗଣନାଟ୍ୟ?
କୋଣାର୍କ ଗଣନାଟ୍ୟରେ ମୁଁ 15ରୁ 2015ରୁ 2022 ପର୍ଯ୍ୟନ୍ତ ରହିଲି। ଆଉ ତମେ ବି ତ ଥିଲ ନା ସମସ୍ତେ, ତମେ ଥିଲ।
ତ ଅଛୁ ଆଉ।
ହଁ, ତୁମ ସାଙ୍ଗରେ ବୋଧେ ମୋର ଏଥର ଚାରିଥର ଚାରିଟା ପାର୍ଟିରେ ହେଇଗଲା ନାଇଁ? ପ୍ରଥମ 2001ରେ ପାର୍ବତୀ ଗଣନାଟ୍ୟ, ତାପରେ କଳିଙ୍ଗ ଗଣନାଟ୍ୟ, ତାପରେ ଇଷ୍ଟର୍ଣ୍ଣ ବ୍ଲୁ, ତାପରେ କୋଣାର୍କ।
ଚାରିଟା ଅନୁଷ୍ଠାନ ହେଇଗଲା।
ଚାରିଟା, ସାତ ଚାରି 11, 12 ବର୍ଷ କଟେଇଛନ୍ତି ଆମେ ଆଉ।
କିନ୍ତୁ ମଝିରେ ମଝିରେ ଅଲଗା ହେଇଯାଉଛେ, ସାଥୀ ହେଇ ଚାଲିପାରୁନେ।
ଆରେ, ସେଇଟା ତ ଯାତ୍ରା ଜୀବନରେ ସମସ୍ତ ଯାତ୍ରା କଳାକାରଙ୍କର ସେଇଟା। ଆଜି ଏ ପାଟିରେ, କାଲି ସେ ପାଟିରେ, କାଲି ସେ ପାଟିରେ, ଯେତେବେଳେ ମନ ମିଶିଯାଏ ଗୋଟେ ଗୋଟେ କଳାକାର 5 ବର୍ଷ, 7 ବର୍ଷ, 10 ବର୍ଷ, 8 ବର୍ଷ। ଏମିତିକି ମୋର ମନେ ପଡ଼ୁଛି, ତାରପୁର ଅପେରା ଯେଉଁ ଥିଲା, ସେ ପାର୍ଟିରେ ସବୁ କଳାକାର 35 ବର୍ଷ, 40 ବର୍ଷ, 45 ବର୍ଷ ଲେଖାଏଁ ଥିଲେ। କାହିଁକି ଥିଲେ? ମାଲିକ କଳାକାରଙ୍କୁ ଭଲ ପାଉଥିଲେ, କଳାକାର ମାଲିକଙ୍କୁ ଭଲ ପାଉଥିଲେ ଏବଂ ତାଙ୍କ ଉପାର୍ଜନ ଠିକ୍ ହେଉଥିଲା, ତାଙ୍କ ପରିବାର ପୋଷି ପାରୁଥିଲେ। ସେଥିପାଇଁ ସେ ଦୀର୍ଘ ଦିନ ରହିପାରୁଥିଲେ। ଆମେ ବି ସେମିତି ଧର କୋଣାର୍କ।
ଏବେ କ'ଣ କଳାକାର ମାଲିକକୁ ଭଲ ପାଉନାହାନ୍ତି ନା ମାଲିକ କଳାକାର ଭଲ ପାଉ?
ନାଇଁ, ମାଲିକ କଳାକାରକୁ ଭଲ ନ ପାଉଥିଲେ ବା କଳାକାର ମାଲିକଙ୍କୁ ଭଲ ନ ପାଉଥିଲେ କେହି କେବେ ଅଭିନୟରେ ବର୍ଷେ, 2 ବର୍ଷ କି 5 ବର୍ଷ ଗୋଟେ ଅନୁଷ୍ଠାନ ରହିପାରିବନି। ବର୍ଷିକିଆ କଳାକାର କିଛି ଅଛନ୍ତି, ସେମିତି କହିବା କଥା ଉଚିତ ନୁହଁ। ଯାହା ହଉ, ସେ ତ ବର୍ଷିକିଆ କଳାକାର ହିସାବରେ ଗଣା ହେଇଛନ୍ତି। ମଝିରେ ବି ସେମିତି ମୋର ଗୋଟେ ସମୟ ହେଇଥିଲା, ମୁଁ 5-6 ବର୍ଷ ଭିତରେ ପାଞ୍ଚ ଛଅଟା ପାର୍ଟି ହେଇଯାଇଥିଲି। କିନ୍ତୁ ମୋର ପ୍ରାୟ ସବୁ 7 ବର୍ଷିଆ ଚାଲିଛି। ତାରାପୁର ଅପେରାରେ 7 ବର୍ଷ ରହିଲି, କଳିଙ୍ଗ ଗଣନାଟ୍ୟରେ 7 ବର୍ଷ ରହିଲି, କୋଣାର୍କ ଗଣନାଟ୍ୟରେ ମଧ୍ୟ 7 ବର୍ଷ ରହିଲି।
ସାତଟା ଶୁଭ ନା ଅଶୁଭ?
ସାତଟା ମୋ ପାଇଁ ବୋଧେ ଶୁଭ। ତେଣୁ 7 ବର୍ଷ ଯଦି ଶୁଭ ନ ହେଇଥାନ୍ତା, ମୁଁ ତାହେଲେ 7 ବର୍ଷିଆ ରହୁଥାନ୍ତି କାହିଁକି? ଏବେ ସ୍ୱପ୍ନ ମହଲକୁ ଆସିଛି, ଯଦି ଭଲ ଲାଗେ 7 ବର୍ଷ ରହିବି, ନହେଲେ ଗୋଟେ ବର୍ଷ କି 2 ବର୍ଷ ଭିତରେ ଫୁସ୍, ଆଉ କ'ଣ।
7 ବର୍ଷ ରହିବି କହିଦଉଛ, ମୁଁ କିଛି ବୁଝିପାରୁନି। ବର୍ଷେ 2 ବର୍ଷ କିଏ କୁହନ୍ତି, 7 ବର୍ଷ ରହିବି ଆଉ ତାର ମଝିରେ ଆଉ break
ନାଇଁ, ମୋର ପୁରା ନାଇଁ, ମୁଁ ସବୁବେଳ ପାଇଁ ପଜିଟିଭ୍ ମାଇଣ୍ଡର ଲୋକ, ନେଗେଟିଭ୍ ମାଇଣ୍ଡର ଲୋକ ନୁହେଁ। ତେଣୁ ମୁଁ ସବୁବେଳେ ପାଇଁ ଚାହେଁ, ଏଠିକି ଆସିଛି, ବର୍ଷେ କାହିଁକି ରହିବି, 2 ବର୍ଷ କାହିଁକି ରହିବି, 5 ବର୍ଷ କାହିଁକି ନ ରହିବି?
7 ବର୍ଷ କାହିଁ ନ ରହିବି?
7 ବର୍ଷ କାହିଁକି ନ ରହିବି? ଏଇଠି ଟୋଟାଲି ରିଟାୟାର୍ଡ଼ ହେବା ପର୍ଯ୍ୟନ୍ତ ବି ରହିଯାଇପାରେ, ସେମିତି କିଛି ମାନେ ନାହିଁ। ହୁଏତ ଗୋଟେ ବର୍ଷ ପରେ ପଳେଇ ଯାଇପାରେ। କେତେବେଳେ କେଉଁଠି दाने दाने पे लिखा है खाने वाला का नाम। ହଁ।
ଯୋଉ ଫିଲ୍ମ ସବୁ ଫିଲ୍ମ କରିଛନ୍ତି, ଯାତ୍ରାକୁ ଆସିବା ପୂର୍ବରୁ ନା ପରେ?
ନାଇଁ, ଯାତ୍ରାକୁ ଆସିବା ପୂର୍ବରୁ ମୁଁ ତିଆରି ହେଇକି ଥିଲି। ମୁଁ ହେଲି ଥିଏଟର ଆର୍ଟିଷ୍ଟ। ବିଶେଷ କରି ହର ପଟ୍ଟନାୟକଙ୍କର ଯେଉଁ ଡ୍ରାମା ଗ୍ରୁପ୍ ଥିଲା, ମିହିର ଦାସଙ୍କର ଯେଉଁ ଡ୍ରାମା ଗ୍ରୁପ୍ ଥିଲା, ଅନ୍ନପୂର୍ଣ୍ଣା ବି ଗ୍ରୁପ୍ କଟକରେ ମୁଁ ହେଲି ଥିଏଟର ଆର୍ଟିଷ୍ଟ। ତାପରେ ଯାଜପୁର ଟାଉନରେ ଯେତେ ଗୁଡ଼ିଏ ଅଫିସିଆଲି ସଂସ୍ଥା ଡ୍ରାମା କରନ୍ତି, ମୁଁ ପ୍ରାୟ ଜଣେ ନନ୍ ଅଫିସିଆଲ ହେଇକି ମଧ୍ୟ ତାଙ୍କ ଡ୍ରାମାରେ ଯାଇକି ପାର୍ଟିସିପେଟ୍ କରେ। ଥିଏଟର ଡ୍ରାମା ମୁଁ ଅନେକ କରିଛି। ଯାତ୍ରା ନାଟକ ମାତ୍ର ଦୁଇ ତିନୋଟି କରିଛି। ଯାତ୍ରା ନାଟକର ସଂଳାପ ବା ତା'ର ସିକ୍ୱେନ୍ସ ଷ୍ଟୋରି ମୋତେ ଭଲ ଲାଗେନି। ଥିଏଟରରେ ମୁଁ ଆପାତତଃ 45ରୁ 50 ଭିତରେ ଥିଏଟର ଡ୍ରାମା କରିଛି ଏବଂ ଥିଏଟର କରିସାରିଲା ପରେ ସିନେମା ଜଗତକୁ ଆସିଲି। 83ରେ ଦଣ୍ଡା ବାଳୁଙ୍ଗା ହେଉଛି ମୋର ପ୍ରଥମ ଫିଲ୍ମ ଏବଂ ଲାଷ୍ଟ ଫିଲ୍ମ ହେଉଛି ମିଛ ମାୟା ସଂସାର ଥିଲା। ତାପରେ ମୁଁ ଆସିଲି 89ରେ ଛାଡ଼ିଲି ସିନେମା ଲାଇନ୍। ଯାଜପୁରର ଯେଉଁ ବିରଜା ମେଲୋଡ଼ି ଥିଲା, ତାକୁ ମଧ୍ୟ ଅର୍ଗାନାଇଜିଂ କଲି, କାହିଁକିନା ମୁଁ ହେଲି ଓଡ଼ିଶାର ମେଲୋଡ଼ି ଦୁନିଆର ପ୍ରଥମ ଆନାଉନ୍ସର, ହିନ୍ଦୀ ଆନାଉନ୍ସର ଅକ୍ଷୟ ସାହୁ ବୋଲି ସେତେବେଳେ ପ୍ରାୟ ସମସ୍ତେ ଜାଣିଥିଲେ। ଏବଂ ତାପରେ 93ରେ ମୁଁ ଯାତ୍ରାକୁ ଆସିଲି ତାରପୁରର ବି ଗ୍ରୁପ୍ ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରାକୁ। ତେଣୁ ସିନେମା ପରେ ଯାତ୍ରା। ମୁଁ ତିଆରି ହେଇକି ଥିଲି, ଯାତ୍ରାରେ ଆସିକି ସେଟ୍ ହେଲି। କାରଣ ବୋଧେ ମୋ ଜାଣିବାରେ ମୁଖ୍ୟ ଖଳନାୟକ ହିସାବରେ ଯାତ୍ରାରେ ଜଣେ ଦୁଇ ଜଣ ବୋଧେ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି କି ନ ହେଇଛନ୍ତି, ମୁଁ କହିପାରୁନି ଭଲ ଭାବରେ। କିନ୍ତୁ ମୁଁ ଡାଇରେକ୍ଟ ମୁଖ୍ୟ ଖଳନାୟକ ଭୂମିକାରେ ଆପଏଣ୍ଟମେଣ୍ଟ ହେଇଥିଲି। ସ୍ୱର୍ଗତ ମହେନ୍ଦ୍ର ଦାସ, ଯାହାକୁ ଆପଣମାନେ ଭିକୁ ସେଠ ବୋଲି ଜାଣିଛନ୍ତି, ତାଙ୍କରି ଜାଗାରେ ମୁଁ ଏଣ୍ଟ୍ରି କରିଥିଲି। ଏବଂ ଯାତ୍ରାକୁ ଆସିବା ପରେ ମହେନ୍ଦ୍ର ଦାସଙ୍କର ଦୁଇଟା ନାଟକ, କୈଳାସ ନାୟକଙ୍କର ଗୋଟାଏ ନାଟକ ଏବଂ ଅଶୋକ ରାଉତଙ୍କର ଗୋଟାଏ ନାଟକର ଅଭିନୟ କରିଥିଲି। ଜଣେ ନୂଆ ଯାତ୍ରା କଳାକାର ହିସାବରେ ବର୍ଷିଆନ କଳାକାରମାନଙ୍କର ଚରିତ୍ରକୁ ମୁଁ ଠିକ୍ ଭାବରେ କରିପାରିଥିଲି। ସେଥିପାଇଁ ଯାତ୍ରା ତାରପୁର ଅପେରାର ମାଲିକ ଦିବାକର ଦାସ, ମାଲିକାଣୀ ସ୍ୱର୍ଗତା ମନୋରମା ଦାସ ବହୁତ ଖୁସି ହେଇଥିଲେ।
ଦର୍ଶକମାନେ ବି ବହୁତ ପସନ୍ଦ କରିଥିବେ।
ହଁ, ଦର୍ଶକମାନେ ବହୁତ ପସନ୍ଦ କରିଥିଲେ। ବିଶେଷ କରି ମୁଁ ତାରପୁରର ଖଳନାୟକ ହିସାବରେ ଓଡ଼ିଶା ଯାତ୍ରା ଜଗତରେ ପରିଚୟ ହେଲି। ତାପରେ ପରେ ଆସ୍ତେ ଆସ୍ତେ ବିଭିନ୍ନ ଅନୁଷ୍ଠାନ, ପାର୍ବତୀ ଗଣନାଟ୍ୟ କୁହନ୍ତୁ, କଳିଙ୍ଗ ଗଣନାଟ୍ୟ କୁହନ୍ତୁ, କୋଣାର୍କ ଗଣନାଟ୍ୟ କୁହନ୍ତୁ, ତ୍ରିନାଥ ଗଣନାଟ୍ୟ କୁହନ୍ତୁ, ନିୟତି ଗଣନାଟ୍ୟ କୁହନ୍ତୁ, ଏମିତି ଅନେକ ଯାତ୍ରା ଅନୁଷ୍ଠାନକୁ ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରିଛି। ଏବେ ବି ମଧ୍ୟ ମୁଖ୍ୟ ଖଳନାୟକ ଭୂମିକା ସହିତ ଚରିତ୍ର ଅଭିନୟ ମଧ୍ୟ ଅନେକ କରୁଛି।
ଏବେ ମିଶାମିଶି ଯାହା ଆସୁଛି।
ଏବେ ଅଲରାଉଣ୍ଡର ହେଇଗଲା ପରେ ଯେତେବେଳେ ଯେଉଁ କ୍ୟାରେକ୍ଟର ମିଳିଲା କରୁଛି, ଆଉ କ'ଣ।
ଯାତ୍ରା ଜଗତକୁ ତ ବହୁତ ଦିନ ହେଲା ଆସିଲେଣି। ବହୁତ ଅନୁଷ୍ଠାନ ବି ଚେଞ୍ଜ ହେଲାଣି। ତେଣୁ କେଉଁ ଅନୁଷ୍ଠାନ ସବୁଠାରୁ ବେଶୀ ଭଲ ଲାଗିଥିଲା? କେଉଁ ଅନୁଷ୍ଠାନ ନାଟକ ଭଲ ଲାଗୁଥିଲା?
ପ୍ରଥମେ ମୁଁ ଯେତେବେଳେ ଯାତ୍ରା ଜଗତକୁ ଆସିଲି ମୁଖ୍ୟ ଖଳନାୟକ ହିସାବରେ, ସେତେବେଳେ ମୋର ନାଟ୍ୟଗୁରୁ ଶ୍ରୀଯୁକ୍ତ ଦେବୀ ପ୍ରସାଦ ରଥଙ୍କ ନିର୍ଦ୍ଦେଶନାର ପ୍ରଥମ ନାଟକ ହୁସିଆର ନାଗ ଆସୁଛି ବା ଉଡ଼ିଗଲେ ମୋ ଟିକି ଚଢ଼େଇ ନାଟକରେ ମୁଁ ମୁଖ୍ୟ ଖଳନାୟକ ଭୂମିକା ଅଭିନୟ କରିଥିଲି ଏବଂ ସେ ନାଟକ ମୋତେ ବହୁତ ସନ୍ତୁଷ୍ଟ ଦେଇଥିଲା, କାହିଁକିନା ମୁଁ ଯେଉଁ ଟାଇପ୍ ଆକ୍ଟିଂ କରିବାକୁ ବେଶୀ ଭଲ ପାଏ, ସେଇ ଟାଇପ୍ର କ୍ୟାରେକ୍ଟର ମୋତେ ମିଳିଥିଲା। ଆଉ ଯେତେବେଳେ ଦେବୀରଥ ଡିରେକ୍ସନ୍ ଦେଉଥିଲେ, ମୋତେ ବ୍ରିଫିଂ କରେଇଥିଲେ, ଏ କ୍ୟାରେକ୍ଟରଟା ହେଉଛି ଭିନ୍ନ ଧରଣର। କିଏ ରେପ୍ କରିସାରିକି ମର୍ଡ଼ର କରେ, ତୁମେ ମର୍ଡ଼ର କରିସାରିକି ରେପ୍ କରିବ। ତେଣୁ ସେଇଭଳି ଜିନିଷଟା ତୁମ ଭିତରକୁ ଆଣିବାକୁ ପଡ଼ିବ ଏବଂ କାହିଁକି ତୁମେ ମର୍ଡ଼ର କରିସାରିଲା ପରେ ରେପ୍ କରୁଛ, ତୁମର ପ୍ରିଭିୟସ୍ ଜିନିଷଟା ଅଛି, ସେଇଟା ଲାଷ୍ଟରେ ତୁମେ ଜାଣିପାରିବ। ତେଣୁ କିଛି ଜାଣିନଥିଲି, ମୋ ପୂର୍ବ ଘଟଣା କ'ଣ ଘଟିଥିଲା ତାକୁ ନ ଜାଣି ଦେବୀରଥ ଏମିତି ଭାବରେ ମୋତେ ବ୍ରିଫିଂ କରେଇଥିଲେ, ଯେଉଁଟାକି ମୋତେ ଅଭିନୟ କରିବାକୁ ବହୁତ ମଜା ଲାଗିଥିଲା ଏବଂ ମୋ ଅଭିନୟର ମଜା ମଧ୍ୟ ଦର୍ଶକ ବହୁତ ବଢ଼ିଆ ନେଇଥିଲେ। ବହୁତ ପ୍ରଶଂସା ମୋତେ ସେତେବେଳେ ମିଳିଥିଲା ହୁସିଆର ନାଗ ଆସୁଛି ନାଟକରେ। ତାପରେ 2 ବର୍ଷ ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରାରେ ଅଭିନୟ କରିସାରିବା ପରେ ଶ୍ରୀଯୁକ୍ତ ଦେବୀରଥ ତାରପୁର ମାଲିକାଣୀକି କହିଲେ ଯେ ମୋତେ ଅକ୍ଷୟକୁ ବୀଣା ପାଣିକି ଦେଇଦେ, ତୁ ତୋର ତା ଜାଗାରେ ଠାକୁରାଣୀ ପେଟରେ ଆଉ ଜଣେ କଳାକାରକୁ ରଖ। ସେଇଆ ମଧ୍ୟ ହେଲା। ମୁଁ 2 ବର୍ଷ ଠାକୁରାଣୀ ରହିଲା ପରେ ବୀଣା ପାଣିକି ଗଲି। ଆଉ ବୀଣା ପାଣିରେ ଗୋଟେ ନାଟକ ଥିଲା ଆମରି ଘର କଥା, ଗୋଟେ ମାଇଚିଆ ଖଳନାୟକ ଭୂମିକାରେ ଅଭିନୟ କରିଥିଲି। ଉଣେଇଶହ ବୋଧହୁଏ 98ରେ ଜଗତସିଂହପୁର କଲେକ୍ଟର 10ଟା ପାର୍ଟିକୁ ୱାନ୍ ଡେ ପ୍ଲେ କରିକି ଗୋଟେ କମ୍ପିଟିସନ୍ କରୁଥିଲେ। ସେତେବେଳେ ତାରପୁର ଅପେରାର ଆମରି ଘର କଥା ନାଟକ ମଞ୍ଚ ହେଇଥିଲା। ଆଉ ସେ ଆମରି ଘର କଥା ନାଟକରେ ମୁଁ ଶ୍ରେଷ୍ଠ ଖଳନାୟକ ଭାବରେ ମଧ୍ୟ ପୁରସ୍କୃତ ହେଇଥିଲି, ମୋର ଜଗତସିଂହପୁର କଲେକ୍ଟରଙ୍କର ଅଧୀନରେ ହେଉଥିବା ଯେଉଁ ଯାତ୍ରା କମ୍ପିଟିସନରେ। ତାରପୁର ଅପେରା ପରେ ମୋତେ ଆଉ ଟିକେ ଅଧିକା ସନ୍ତୁଷ୍ଟ ଦେଇଥିଲା ପାର୍ବତୀ ଗଣନାଟ୍ୟରେ ଗୋଟେ ନାଟକ ଥିଲା ମିଛ ମୋ ପାଇଁ ମହାପୁଣ୍ୟ। ସେଥିରେ ଗୋଟେ ମୋତେ ଚାକର ଭୂମିକାର ଅଭିନୟ କରିବା ପାଇଁ ଆମ ପାର୍ବତୀ ଗଣନାଟ୍ୟର ମ୍ୟାନେଜର ଶ୍ରୀଯୁକ୍ତ ନୟନ କୁମାର ଆଚାର୍ଯ୍ୟ ସିଲେକ୍ସନ୍ କଲେ। ପ୍ରଥମେ ମୁଁ ଜାଣିବାକୁ ପାଇଥିଲି ସେ ନାଟକର ମୋର ଅଭିନୟ ନଥିଲା ଏବଂ ସେ ନାଟକର ଜଣେ ପାର୍ବତୀ ଗଣନାଟ୍ୟର ସୁନାମଧନ୍ୟ କଳାକାର ଅଭିନୟ କରୁଥିଲେ। 2-3 ଦିନ ରିହର୍ସାଲ୍ ପରେ ତାଙ୍କ ଅଭିନୟକୁ କାଟି ମୋତେ ଶ୍ରୀଯୁକ୍ତ ଆଚାର୍ଯ୍ୟ ସିଲେକ୍ସନ୍ କଲେ ଯେ ନାଇଁ, ଏ କ୍ୟାରେକ୍ଟର ରାଜୁ ଦା ତା ଚାକର କ୍ୟାରେକ୍ଟରଟା ଅକ୍ଷୟ କରିବ। ମୋତେ ଭାରି କଷ୍ଟ ହେଇଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ଗୋଟେ 101% positive character, 100% tragedy character, ଯାହା ହଉ ସେତିକି ମୋତେ ଉପରବାଲା ଦେଇଛନ୍ତି, ମୁଁ ତାକୁ ଠିକ୍ ଭାବରେ ମଞ୍ଚ ଉପରେ ପରିବେଷଣ କରିଛି। ଲୋକ ମଧ୍ୟ ବହୁତ ଆଦୃତ କରିଥାନ୍ତି। ସକାଳୁ ଆସିକି ଅନେକ ଲୋକ କୁହନ୍ତି ଯେ ଆପଣ ଫଲୋ କରୁଛନ୍ତି କି ନା କହିପାରିବୁନି, ତଥାପି ଆପଣଙ୍କ ଅଭିନୟଟା ମିହିର ଦାସଙ୍କ ଭଳି ଲାଗୁଛି। ମୁଁ କହିଲି, ମୁଁ କାହାକୁ ଫଲୋ କରିକି କରୁନି, ମୁଁ ମୋର କରୁଛି। ସେଇଟା ବୋଧେ ସିମିଲାରିଟି ହେଇଥାଇପାରେ ଚଳଚ୍ଚିତ୍ର ଅଭିନେତା ମିହିର ଦାସଙ୍କ ସହିତ। ମୁଁ ତ କେବେ ଅନୁଭବ କରିନି, ଆପଣ ଅନୁଭବ କରିଛନ୍ତି, ସେଥିପାଇଁ ଧନ୍ୟବାଦ।
ଆଉ ଏଠି କୋଣାର୍କ ଗଣନାଟ୍ୟରେ?
କୋଣାର୍କ ଗଣନାଟ୍ୟରେ ମୋତେ ସବୁ ନାଟକ ଗୁଡ଼ିକ କୋଣାର୍କ ଗଣନାଟ୍ୟରେ ଭଲ ଲାଗେ। ସବୁଠୁ ବେଶୀ ମଜା ଲାଗିଥିଲା ମାଇଚିଆ ଗୋଖେଇ ସାହୁ ନାଟକରେ।
ତାର କାରଣ ହଉଛି ତୁ ଗୋଟେ ଜାରଜ। ତୋ ବାପ ମାର ଠିକ ଠିକଣା ନାହିଁ। ତୋ ମା ତତେ ଜନ୍ମ କରି ଗାଁ ମଶାଣି କିଆ ଗଇରୀରେ ପକେଇ ଦେଇ ଆସିଥିଲା, ଏକଥା କଣ ମିଛ? ରାତି ସାରା ତୁ କୁଆ କୁଆ କାନ୍ଦୁଥିଲୁ, ଦି ଚାରିଟା ବିଲୁଆ ତତେ ଜଗି ବସିଥିଲେ, ଏକଥା ବି କଣ ମିଛ? ଗାଁ ସାରା ଲୋକ ସେ ଛୁଆଟାକୁ ଉଦ୍ଧାର କରି ଅନାଥ ଆଶ୍ରମ ନେଇ ଛାଡ଼ି ଆସିଥିଲେ, ଏକଥା କଣ ମିଛ?
ସେ ନାଟକର ମୋ ଚରିତ୍ର ନାଁ ମଧ୍ୟ ହେଇଥିଲା ଅକ୍ଷୟ ସେନାପତି। ସେ ନାଟକର ନାଟ୍ୟକାର ତ ଆଉ ନାହାନ୍ତି। ଯାତ୍ରା ଜଗତରେ ଗୋଟାଏ ମାଇଲ ଖୁଣ୍ଟ ନାଟ୍ୟକାର କହିଲେ ଅତୃପ୍ତି ହେବନି। ସେ ହେଉଛନ୍ତି ସ୍ୱର୍ଗତ ଅନନ୍ତ ଓଝା। ସେ ମୋତେ କହିଲେ, ଆରେ ତୁମ ଘରଟା ଯାଜପୁର ଟାଉନରେ ତ? ମୁଁ ଆଜ୍ଞା। କହିଲେ, ଯାଜପୁର ଟାଉନରୁ ପ୍ରୀତିପୁର କେତେ ବାଟ? ମୁଁ କହିଲି, 20-22 କିଲୋମିଟର ହେବ। ଆଉ କହିଲେ, ଗୋଟେ କାମ କରିବା, ତୋ ଗାଁଟାକୁ ପ୍ରୀତିପୁର କରିଦେବା। ମୁଁ କହିଲି, କରିଦେଉନାହାନ୍ତି। ତାହେଲେ ତୋ ନାଁ, ଚରିତ୍ର ନାଁ କ'ଣ ଦେବି? ବୋଲେ, ଆପଣ କ'ଣ ଦେଖିକି ଦେବେ ନା। ଆଉ କହିଲା, ଅକ୍ଷୟ ରଖିଦେଉଛି ଆଉ, ଅକ୍ଷୟ ସାହୁର ଅକ୍ଷୟ ସେନାପତି। ଆଉ ବୋଲେ, ଆପଣ ଯେଉଁଟା ଭଲ ଲାଗୁଛି କରିବେ, ଯାହା ହଉ। ସେ ତ ମରିଗଲେଣି ଆମର ସେ ମାନେ କୋଟି କୋଟି ପ୍ରଣାମ ତାଙ୍କ ପାଦକୁ, କାହିଁକିନା ସେ ଚରିତ୍ର ସୃଷ୍ଟି କରନ୍ତି। ଗୋଟିଏ ନାଟ୍ୟକାର ସେ ହେଉଛନ୍ତି ଶ୍ରୀଯୁକ୍ତ ଅନନ୍ତ ଓଝା। ସେ ଚରିତ୍ର ସୃଷ୍ଟି କରନ୍ତି। ଜଣେ ଅଭିନେତାଙ୍କୁ ସେ ଦେଖି ଇଏ କେଉଁ ଟାଇପ୍ର ଅଭିନୟ କରିପାରିବ, କେଉଁ ଟାଇପ୍ର ମାନେ ଠିକ୍ ଭାବରେ ଅଭିନୟଟାକୁ ପରିସ୍ଫୁଟନ କରିପାରିବ, ସେ ସିଲେକ୍ସନ୍ କରିନିଅନ୍ତି ଏବଂ ମୋତେ ଦେଲେ ସେଇ କ୍ୟାରେକ୍ଟରଟି, ଗୋଟେ ଭାଇ କ୍ୟାରେକ୍ଟରଟି, ନାୟିକାର ଭାଇ। ମୋର ଯେତିକି ପାରୁ ପର୍ଯ୍ୟନ୍ତ ମୁଁ କଲି, କିନ୍ତୁ ସେଥିରେ ଦର୍ଶକ ସନ୍ତୁଷ୍ଟ ହୁଅନ୍ତି ଏବଂ ମୋତେ ମଧ୍ୟ ଆତ୍ମସନ୍ତୋଷ ମିଳେ ମାଇଚା ଗୋଖେଇ ସାହୁ ନାଟକରେ ଅକ୍ଷୟ ସେନାପତି ଚରିତ୍ରରେ।
ଦର୍ଶକ ବନ୍ଧୁ, ଆପଣମାନେ ତ ଭାଇଙ୍କ ମୁହଁରୁ ତାଙ୍କ ବିଷୟରେ ଜାଣିଲେ, ତାଙ୍କ ଯାତ୍ରା ଜୀବନ ବିଷୟରେ ଜାଣିଲେ, କେଉଁଠି କେଉଁଠି ସବୁ କାମ କରିଛନ୍ତି ଆପଣ ଜାଣିଲେ। ତେଣୁ ତାଙ୍କ ଅନ୍ତରର କଥା ସେ କିଛି ଆଜି ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇଛନ୍ତି। କେଉଁ ନାଟକ ତାଙ୍କୁ ସବୁ ଭଲ ଲାଗିଛି, ସେ ନାଟକ ବିଷୟରେ ବି କହିଲେ। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ବିରଜା।